ଫୁଟେଇଥିଲି କାହା ପାଇଁ? ତାକୁ ସବୁ ନେଇ ଆସେ, କଟକ ଘେନିଯିବୁ। କଟକ ସହରରେ ଦୋକାନରେ ସବୁ ଚାଉଳ ଗୁଡାକ ପାଣି ପଶା, ଗୋଡ଼ି ମିଶା ଆଉ ମଳୁଖିଆ। କିରେ, କ'ଣ କହୁନୁ?
ଯାହା ମା କହିଲେ, କଟକ ସହରରେ ଏସବୁ କ'ଣ ମିଳିବ?
କିରେ, ତୁ ଯାଉଛୁ?
ଜୁହାର ସାଆନ୍ତେ।
ହଁ, ଶୁଣ, ସବୁ ଭଲ ମନ୍ଦ ଠିକରେ ବୁଝି ଆସିବୁ।
ହଜୁର।
ଆରେ ରହ ରହ, ବଡ଼ି ଦିଟା ପକେଇ ଦିଏ।
ହୟ, ସବୁ ଜିନିଷ ଠିକରେ ନେଇଛି?
ହଁ। ଆରେ ତୁ ଯାଉନୁ, ଉଛୁର ହେଲାଣି ପରା।
ଆରେ ଯା।
ହେ ମା କଟକ ଚଣ୍ଡୀ, ହେ ରାଧା ମାଧବ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ମା। ମୋ ପୁଅ ଦେହର କୁଶଳ ବାତେନି ନ ପାଇଲେ ମୋ ମନ କ'ଣ କୋଉ କାମକୁ ଯିବ?
ଆରେ ବାବୁ, ଭାରୁଆ ଯାଇଛି ଯେତେବେଳେ, ସେ ଆସିଲେ କ'ଣ ତମକୁ ଖବର ଦବନି?
ହଉ।
ଓମ୍ ବିଷ୍ଣୁ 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 ଓମ୍ ବିଷ୍ଣୁ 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 ନମସ୍କାର।
ଓଳିକି ନନା।
ଓମ୍ ବିଷ୍ଣୁ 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 ବିଷ୍ଣୁ।
ଜୁହାର ନନା।
ବାପା, ଦକ୍ଷିଣା ପକା।
ହଁ, ଦଉ ଦଉଛି।
ଓହୋ, ଆଗ ଦକ୍ଷିଣା ଦେ।
ଓ ନନା, ସୂରୁଜ ଆସିକି ମୁଣ୍ଡ ଉପରେ ହେଲେଣି, ତମେ ଏଇନା ଆସୁଛ ଦୋକାନ ପୂଜା କରିବା ପାଇଁ? ଆଁ?
ଓହୋ, ଅନ୍ୟ ଆଡ଼େ ମୋର ଦୋକାନ ଅଛି ନା ଖାଲି ତମର ଦୋକାନ?
ଆ ନନା, ଆଇଲା ବେଳେ କାହାକୁ ଦେଖିଲ କିଏ?
ହୁଁ? କାଇଁ?
କାଇଁ ଗୋଟାଏ ତ ଧୂଳି ଗୋଡ଼ିଆ ଦେଖା ଯାଉନାହାନ୍ତି ଆଜି।
ଆରେ, ସେ କ'ଣ ତମମାନଙ୍କ ଭଳିଆ? ଇଏ ପରା ଜମିଦାର ଗୋଲାପ ଲୋଚନ ପଟ୍ଟନାୟକର ଏକମାତ୍ର ପୁଅ ସିଏ।
ଆଁ?
ନନା,
ଏ?
ଆଁ?
ତମ ପାଟିରୁ କଥା ସରିନି, ଇଏ ଭାରୁଆ କଣ ଜିନିଷ ନେଇ ହାଜର।
ଏ। ଦେଖିଲଟି?
ଇଏ ଭାଗ୍ୟ ଆମର ଆଉ କାହିଁ? ଇରେ ପୃଥିବୀରେ ଯେତେ ହତଭାଗ୍ୟ ଅଛନ୍ତି, ଏକ ପୁଅ ବାପା ମା ଆଉ ଗୋଟେ ହତଭାଗ୍ୟ।
ଏ?
କାଇଁ ବକର ବକର ହଉଛୁ ଯେ, ଦେ କାଟେ କାଟେ, ଚୂଳ କାଟେ। ଆରେ ହତଭାଗ୍ୟ କାହିଁକି?
ଇଏ କହିଲେ ପରା, ଇଏ ପୃଥିବୀରେ ଯେତେ ହତଭାଗ୍ୟ ଅଛନ୍ତି, ତାଙ୍କୁ ଭାଗ କଲେ ଏକ ପୁଅ ବାପା ମା ନିଶ୍ଚୟ ପ୍ରଥମ ଭାଗରେ ପଡିବେ। କଣ ବୁଝୁଲୁ ତ?
ହୁଁ।
ଯେତେ ବହକାଲିଆ କଥା ତୋର, ଇଏ ଯାହା କହିବ ଆମେ କୁଆଡ଼େ ସବୁ ମାନିଯିବୁ।
ହୁଁ। ଓହୋ, ତମମାନେ ଏମିତି କାହିଁ ହଉଛ? ଏକଥା ପାଇଁ ଯଦି ତମେ କହିବ, ଇଏ ତମ୍ବା ତୁଳସୀ ଆଉ ଶାଳଗ୍ରାମ ଛୁଇଁ ମୁଁ ନିୟମ କରିପାରେ।
ହଁ, ଅବଶ୍ୟ ନିଆରା କଥାଟେ କହିଲେ ନନା।
ହେଲେ ନ
ହୁଁ।
ଆଉ ନହେଲେ କୋଉ ଆମେ ଆଖି ନ ଦେଖୁ ଯେ।
ଓହୋ,
ହଁ, ସେଇଟା ଅବଶ୍ୟ ସତ ଯେ।
ଏ ଶୁଣ ଶୁଣ, ତାଙ୍କ ନାଁ ଯେମିତି ମଦନ ମୋହନ, ତାଙ୍କେ ଦେଖିବାକୁ ମଧ୍ୟ ସେମିତିଆ।
ହଁ। ହୁଁ।
କଣ ବୁଝିପାରୁନୁ? ମଦନ ମୋହନ।
Violet by a mossy stone, half hidden from the eye, fair as a single one, shining in the sky. ହେ ମୋ ପ୍ରିୟା, ମୋ ହୃଦୟ ଆକାଶରେ କେବେ ତୁମେ ଫୁଟିବ ତାରା ହୋଇ?
ସାନବାବୁ ଓଳିକି ଭାର ଆଣିଥିଲି।
ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମର, ଲେଖିବାକୁ ବାୟା ଗୀତାକୁ ଯେଣୁ ଆଦେଶ କର। ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତା ଏ ହସ୍ତେ ହେଲା ଇଚ୍ଛା ତୁମର।
ପୁଅ କୋଉଠି ଅଛି?
ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ
ପୁଅ ସହରରେ ଅଛି।
ନାଇଁ ଯେ, କଥା କ'ଣ କି, ସାତ ସମୁଦ୍ର ତେର ନଈ ପାରି ହବା କଥାଟା, ନହେଲେ କିଛି ନାହିଁ ଯେ।
ଅସ୍ଥିର, ସ୍ଥିର କଲା ବାୟା ଭଜନ ଜାଣିବାକୁ ମୋର। ମୋର ରସ କହିବି କିଛି ନ ଜାଣି ମୁହିଁ, ଜଗତରେ ଖେଳା ବ୍ୟାପିଛି ନେତ୍ର ଦେଖଇ ଚାହିଁ।
ଅଂଗ୍ରେଜୀ ବିଲ୍ ତ କଥା ପଡ଼ିଛି, ନହେଲେ ପାଠକୁ କିଏ କଣ କହୁଛି?
ଜଗତଗୁରୁ ବୋଲଇ ଭବାନନ୍ଦ ବାଇଆ, ବୋଲାଏ ସବୁ ତାହାରି ମାୟା।
ଏଇଠି ଶୁଣନ୍ତୁ, ମୁଁ ପାଠୁଆ ନୁହଁ, ତା ବୋଲି ପାଠକୁ କେମିତି ମର୍ଯ୍ୟାଦା ଦିଆଯାଏ ସେଇଟା ମୋତେ ଜଣାଅଛି।
ସାଧୁ ପଦେ ସାଧନା ତା ବିଚାର, ସାଧୁ ତା ପଛରେ ଖଟନ୍ତି ସାଧ୍ୟ ଅଛି ତାହାର।
ଆପଣମାନେ ଯିଏ ଯାହା କହନ୍ତୁ ନା କାହିଁକି, ମୁଁ ମୋ ପୁଅକୁ ଇଂରାଜୀ ପଢ଼େଇଛି ମାନେ ପଢ଼େଇଛି। କିଏ କହୁନ?
ଆଜ୍ଞା।
ମଦନ ଆମର ପାଠପଢ଼ାର ସବୁଠୁ ଉପର ଶ୍ରେଣୀରେ,
ଜନ୍ମଟି ତାହାର ଜଗତେ ସାଧୁ ତାରିବା ପାଇଁ,
ଆଜ୍ଞା।
କଲେଜ ପାଠପଢ଼ା ସାଙ୍ଗରେ ବାହାର ବହି ଗୁଡ଼େ ପଢ଼ି ପକେଇଛି।
ସାଧନା କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ, ଜ୍ଞାନ କର୍ମ ସମ୍ଭୂତ, କରମରେ ପ୍ରାଣୀ ଜଗତେ ଭକ୍ତି ହେଲେ ଉଚିତ।
ନାଇଁ, ମଦନକୁ ଖୁଣି ହବନି, ପାଠରେ ଯେମିତି ଦେଖିବାକୁ ସେମିତି, ବାପାଙ୍କ ପରି ଗମ୍ଭୀର ମନମରା।
ୟାକୁ ଯଦି ଗୁରୁ କୃପା ନୋହିବ ଭକ୍ତି କାହୁଁ କରିବ, ଭକତି ନ ହେଲେ କିପରି ଜଗତରୁ ତରିବ।
ହଁ, ସେଥି ସକାଶେ ସାଆନ୍ତେ ଆମର ଆଖି କାନ ବୁଜି ପୁଅକୁ ଇଂରାଜୀ ପଢେଇବା ପାଇଁ ବିଦେଶକୁ ପଠେଇଛନ୍ତି ନା ଆଉ।
ଗୁରୁଙ୍କ ଭାବନା ଭାବରେ ହୃଦୟ ମଧ୍ୟରେ ଥାଇ,
ସେଥିରେ କିଛି ନାହିଁ ଯେ, ଏ ଆମ ପୁରିଆ ହେନା ପଚାରୁଥିଲା ତ।
ଆହେ, ପାଠଟା କୋଉଠୁ କେବେ ଖରାପ ହେଲାଣି?
ଭକତି କିପରି ମିଳିବ ଲଭେ ଦାସ ବନଇ।
ସେ ଇଂରାଜୀ ହଉ କିମ୍ବା ସଂସ୍କୃତ ହଉ, ପାଠଟା ଅଧିକ ହେଲେ ଭଲ ନା।
ମଦନା ଆମର ଯେତେ ଯାହା ପଢିବ ତାକୁ ପଢାନ୍ତୁ ମ, ଆପଣ କାହା କଥା ଶୁଣନ୍ତୁନି।
ସଂସାରୀ ହୋଇ ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର।
ସାଆନ୍ତାଣୀ, ଭାରୁଆ ଆସିଗଲାଣି, ସବୁ କୁଶଳ। ହେ ରାଧା ମାଧବ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ହୟ, ସେ ଭାରୁଆ କ'ଣ କହୁଥିଲା କି?
ନାଇଁ, ମୁଁ ଜାଣିଥିଲି କଲେଜ ପାଠପଢ଼ା ଛାଡ଼ି ବାହାରିଆ ବହି ଢେର ପଢ଼ିଲାଣି, ହେଲେ ଏ ବୟସରେ ଉପନ୍ୟାସ ପଢ଼ିବାକୁ ସୁଖ ମଣନ୍ତି।
ଆମ ମଦନ ସବୁବେଳେ ପାଠ ପଢୁଛି, ବେଳେ ବେଳେ ବହି ପଢି ମୁରୁକି ହସା ହସୁଛି।
ସିଏ କ'ଣ ଜାଣିଛି କହିଲ? ବହି ପଢ଼ିକି ହସୁଥିବ, ସିଏ କ'ଣ ଆଉ କାହାକୁ ଦେଖି ହସୁଛି? ଆଁ
ନାଇଁ, ସେଇ କଥା ବି ଭାରୁଆ କହୁଥିଲା। ହଉ,
ନିଅ।
କଥାଟା ଟିକେ ହେଜିବାକୁ ପଡ଼ିବ।
ଏ ତମେ ଶୋଉନ, ତା କଥା କାହିଁ ପରତେ ଯାଉଛ?
ବହି ପଢ଼ି ହସୁଛି। ହଏ, କଥାଟା କିଛି ବୁଝୁଛ?
କୋଉ କଥା?
ଏଇ ବୟସରେ ଏଇ ହସର ଅର୍ଥ କିଛି ବୁଝିପାରୁଛ?
କାଇଁ, ବାପା କ'ଣ ପୁଅର ହସ କଥା କିଛି ବୁଝିପାରୁନାହାନ୍ତି?
ଆରେ ସେଇ କଥା ପରା ମୁଁ ତମକୁ କହୁଛି। ତମେ ଯାହା କହ, ଏଇଥର ତା ହାତକୁ ଦି ହାତ କରିଦେବାର ଯୋଜନାଟା ପରା ମୁଁ କରୁଛି।
ହଁ ପରା, ଘରକୁ ବୋହୂଟେ ଆସିଥାନ୍ତା, ହେଲେ ସେ କ'ଣ ରାଜି ହବ?
ଓହୋ, ତମେ କିଛି ଭାବନି, ତାକୁ ବୁଝେଇ ସୁଝେଇ ରାଜି କଲା ଭଳିଆ ଲୋକ ଅଛନ୍ତି। ହଏ, ତା ଅଜା ପରା ତାର ଭାରି ପ୍ରିୟ।
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ବାଜି। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଜାନକୀ ବଲ୍ଲଭ ପଦ୍ମପାଦେ ଚିତ୍ତ ଥାଉ, ରାଜବଳା ପ୍ରୀତି କୌଶଳାକୁ ଜିତାଉ। ଏବେ ମରୁଅଛି ଝୁରି ଦରିଦ୍ର ରତନ ପାଇଁ ହରାଇଲା ପରି।
ଓହୋ, ନେ ପାଣି ନେ। ସାଆନ୍ତାଣୀ ଦିଅ।
ଆଲୋ, ଆଜି କଣ କେହି ସାନ ସାଆନ୍ତଙ୍କ ପାଖକୁ ଯିବେନି କି?
ଆଲୋ, ମହାପୁରୁ ପଶ୍ଚିମରେ ଉଦୟ ହେବେ ଯଦି ସେମିତି କିଛି ହୁଏ। ପିଲାଟା ଖାଇନାହିଁ ତ ବାପା ମା ଦି ଜଣ ଉପାସ। ପିଲାଟା ବେରାମ, ପେଟରେ ଭୋକ ନାହିଁ କି ଆଖିକୁ ନିଦ ନାହିଁ। ପିଲାଟା କାହିଁରେ ଶାନ୍ତିରେ ସୁଖରେ ରହିବ, ସେଇ କଥା ଦିନ ରାତି ଚିନ୍ତା। ବାପା ମା ଯାହା କିଛି ଧର୍ମ କାର୍ଯ୍ୟ କରୁଛନ୍ତି ସବୁ ପରା ପିଲାଟାର ମଙ୍ଗଳ ପାଇଁ। ଆଉ ତାଙ୍କର ସିନା ପିଣ୍ଡଟା ଏଇଠି, ହେଲେ ପ୍ରାଣ ଯାଇକି ପୁଅ ପାଖରେ। ତୁ ପୁଣି କହୁଛୁ କ'ଣ ନା କିଏ ଯିବ? କାଲିଠୁ ହେଇଯାଇଛି କଥା, ରୋଜ ସାନ ବାବୁ ପାଖକୁ ଜଣେ ଗଲେ ଯାଇ ହବ, ନହେଲେ ମାକୁ କିଏ ସମ୍ଭାଳିବ କହିଲୁ? ଏକଇର ବଳା ବିଶିକେଶନଟି। ହ୍ୟାଲୋ ଶୁକ୍ରି। ହଁ ମା, ଆସୁଛି।
ମଦନ, ତୁମେ ଏଠି ବସି କଣ ଗୋଟେ କଥା ଭାବୁର। ଶୁଣ ମଦନ, ବନ୍ଧୁ ପାଖେ କଥା ଫେଇ କହିଲେ ମନଟା ହାଲକା ହେଇଯାଏ।
ହଁ।
ଆରେ ନାଇଁ ମ, ସେସବୁ କିଛି ନାହିଁ।
କିଛି ନୁହଁ ମାନେ? ତା ମାନେ ଆମେ କଣ ତୁମର ବନ୍ଧୁ ନୁହଁ?
ଶୁଣ ମଦନ, ବୈଦ୍ୟ ପାଖରେ ରୋଗ, ବନ୍ଧୁ ପାଖରେ କିନ୍ତୁ ମନର କଥା ଖୋଲି କହିବା ଉଚିତ।
ହଁ।
ତମେମାନେ ଉପନ୍ୟାସଟାକୁ ପଢ଼ିଲେ ଜାଣନ୍ତ ନାୟକ ନାୟିକାଙ୍କର କେମନ୍ତ ମଧୁର ପ୍ରଣୟ।
ଓହୋ, ତୁମେ ଏହିପରି ନାୟିକାଟିଏ ଖୋଜୁଛ ପରା।
ଆରେ ବୁଝିଲୁ, ଏଇ ସବୁ ଲକ୍ଷଣ ଗୁଡା ମୁଁ ଆଗରୁ ଲକ୍ଷ୍ୟ କରି ସାରିଛି।
ହଁ, ଯଥା?
ଯଥା କଣ?
କଣ?
ଯଥା ଅନୁଭୂତି, ଭାବନା ଆଉ ଇଚ୍ଛା।
ହଁ ହଁ ହଁ
କାରଣ ମନୁଷ୍ୟ କୌଣସି କାର୍ଯ୍ୟରେ ଲାଗି ପଡ଼ିବା ଆଗେ ତା ମନରେ ତିନୋଟି ଅବସ୍ଥା ଘଟେ।
ହଁ ହଁ
ତେଣୁ ତରୁଣ ବୟସରେ ତରଳ ମନର ପ୍ରଣୟ କଥା ପଢି ସାରି ସେ ସ୍ଥିର କରିଛି ଯେ
ହଁ ହଁ
ହୁଁ।
ହଁ।
ଏମିତି ଗୋଟେ କନ୍ୟାକୁ ସେ ବିବାହ କରିବ।
ତାମାନେ କୁଜି ପରି ନଇଁ ନଇଁ ଗୋଡ଼ ଟିପି ଗମନା, ମୁଖଚନ୍ଦ୍ର ଆବୃତ, ହାତେ ଓଢ଼ଣା।
ଚୁ ଚୁ କଥା କହେ ହାଉଡ଼ି ସମାନା, ଘର କୋଣ ବାସିନୀ ବିରସ ବଦନା, ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରା ବିଲୋପିତ ଗାତ୍ରା। ତମମାନେ କହୁଛ ମୁଁ ଏମିତି ଗୋଟେ କାଠ କଣ୍ଢେଇକୁ ବାହାହେବି, ନାଇଁ?
ଯାହା କୁହ ମଦନ, ତୁମର ଚିନ୍ତାଧାରା ଗୁଡ଼ିକ ପୁରା ଆଧୁନିକ ପ୍ରକାର ଚିନ୍ତାଧାରା। ତୁମେ କବିର ମୁକ୍ତ ଛନ୍ଦ।
ହଇଓ କୋକିଳ କବି, ତମ କବିତା ଏବେ ବନ୍ଦ କର। ଫେରିବାକୁ ଉଠା ଏବେ ଚରଣାର ବିନ୍ଦ, ବସାକୁ ଡେରିରେ ଫେରିବା ବଡ।
ବାବୁ, ବାବୁ, ବାବୁ।
କିରେ, କଣ ହେଲା?
ଅଜା ସାନ୍ତେ ଆସିଛନ୍ତି। ହେଇଠି ଆସୁଛନ୍ତି ପରା। ଅଜା ସାନ୍ତେ, ଅଳିକି।
ଆୟୁଷ୍ମାନ ଭବ। ଗୋଟେ ପରମା ହେଇଥାଉ ମୋ ନାତିର।
ଦିଅନ୍ତୁ ଅଜା। ଆପଣ କେମିତି ରହିଲେ?
ନାତି।
ଶୁଣ, ଯା ପାଣି ଢାଳିଟା ଆଣେ, ଗୋଡ଼ ଧୋଇବା ବନ୍ଦୋବସ୍ତ କର। ଆଉ ଶୁଣ, ପାଖ ବଜାରକୁ ଯିବୁ, ଜଳଖିଆ କିଛି ନେଇ ଆସିବୁ, ହେଲା?
ହଁ, ହେଉ ହେଉ, ସବୁ ହବ, ଏତେ ବ୍ୟସ୍ତ ହେଇ ପଡ଼ନି।
ଆସନ୍ତୁ ଅଜା, ଆସନ୍ତୁ। ଅଜା କେବେ ତ ଆସନ୍ତିନି, ଆଜି କାହିଁକି ଆସିଛନ୍ତି?
ବୁଝିଲୁ ମଦନ, ତୋର ବିଭାଘର ଠିକ ହେଇଛି। ବାପା ସାଆନ୍ତେ ପଠେଇଛନ୍ତି, ତତେ ଘେନି ଗାଁକୁ ଯିବି। ମଙ୍ଗଳପୁର ଜମିଦାର ରାମରାମ ଦାସଙ୍କ କନ୍ୟାଟିର ଏଇ ବର୍ଷ 15 ପଶିଛି। ବେଶ ଡଉଲ ଡାଉଲ, ଗୋଟିଏ କାଠିରେ ଗଢ଼ା, ଚମ୍ପା ଫୁଲ ପରି ରଙ୍ଗ, ଛାନ୍ଦକୁ ଛାନ୍ଦ ଗୀତ, ଆପେ ଆପେ ପରା ହାଙ୍କିଯାଏ।
ଦେବି?
ନାଇଁ, ଥାଉ।
ହଉ।
ଦେଖେ ମଦନ, ଢେର ଆଡ଼େ ବୁଲାବୁଲି କରି ମୁଁ ତୋ ପାଇଁ ଏ କନ୍ୟାଟି ଠିକ କରିଛି। ଯେତେବେଳେ କନ୍ୟାଟିକି ଦେଖିବୁ, ତୋ ଅଜା ସତୁଆ କି ମିଛୁଆ ବଳେ ଜାଣିବୁ। ମୋର ବକଶିସି ଦରକାର, ତୋ ଆଡ଼ୁ ଗୋଟେ ବରହମପୁରୀ ପାଟ ଯଥା ପାଇବି। କଣ କହୁଛୁ?
ଆରେ କଣ ଭାଙ୍ଗିଲ?
ଆରେ ହରି ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ ସେ ପୂଜିଲେ ଧନ୍ୱନ୍ତରୀ ଓଷା। ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ଆଜ ପାଖୁଡ଼ା ନଥିବ ମିଶା।
ଇଏ ନନା, ଇଏ ସେପଟେ କଠଉଛି ନା ଅତିଥି?
ଆରେ ଦେଖିପାରୁନୁ, ଏପଟକୁ ଆ, ଦେଖିବୁ ଆ।
ଆଜ ମହାପ୍ରଭୁରେ ମୋର ଆଜ ଦିନେ ବରୁଣ
ଆରେ ଏଇଟା ପରା ନାଗ ସାପ।
ଏଟା କୋଉ ନାଗ ମ?
କାଳନ୍ଦୀରେ ଯାଇକି
କୋଉ ନାଗ? ଏଇଟା ପଦ୍ମ ନାଗ, ବୁଝିଲୁ?
ହଁ,
ଶ୍ରୀକୃଷ୍ଣ ବୋଲନ୍ତି ମାତ ଶୁଣ ମୋର ବାଣୀ, ପଦ୍ମ ତୋଳିବାକୁ ଯିବି ମାତ ଦିଅ ଗୋ ମେଲାଣି ବେଳ ହେଉଅଛି ଉଚିର।
ନାଇଁ ନାଇଁ ଲୋ ବୋପା ମାଇ ବୋପା, ନାଇଁ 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 ନାଇଁ।
ଧନୁ ଯାତ୍ରା
ଇରେ ବାପା, ଏଇଟା କେଡ଼େ ବଡ଼
ହଁ,
କରୁଛନ୍ତି ମାମୁଁ ମୋର।
ସାପଟି ରେ! ଏଇଟା କଣ? ଆରେ ଏଇଟା ଅଜଗର ନା କଣ?
ଲୋ ବୋପା ମା।
କହୁଛି ପରା, ଦରଜି ପିଲାକୁ ଦେଇଥିଲେ ସିଏ ତାର କରିଥାନ୍ତା, ତୁ ସେଥିରେ କାହିଁକି ନାଗୁଛୁ? ହଉ ଯା, ମାଷ୍ଟରଙ୍କୁ କୁହାବୋଲା କରି ପୋଥିପତ୍ର ନେଇ ଚାଲିଆ। କାଲି ସକାଳୁ ବାହାରି ଯିବା, ଆଉ ବେଳ ନାହିଁ।
ଅଜା, ବାପା କହିଥିଲେ ଭଲ ଭାବରେ ଇଂରାଜୀ ଶିକ୍ଷା କରିବାକୁ, ସେଇଥିପାଇଁ ମୁଁ ରେଭେନ୍ସାରେ ପଢୁଛି। ବାହା ଫାହା ହେଲେ ଆଉ ପାଠ ପଢି ହବନି।
ସେ କଥା ଉଆସରେ ପଡ଼ିଥିଲା, ବାପା ସାଆନ୍ତେ କହିଛନ୍ତି ଆଉ ପଢ଼ା ଦରକାର ନାହିଁ। ହଇରେ, ଇଏ ବିଏ ଫିଏ ଆମର କ'ଣ ଦରକାର? ତୁ କ'ଣ ସରକାର ଘରେ ଚାକିରି କରିବୁ?
ଦେଖ ପଦି, ମୋ ମା ତତେ ଲାଗିଲା ବୁଝି ହୁସିଆର, ତାର ଚାଲିଚଳଣ, ଆଚାର ବ୍ୟବହାର ଏତିକି ଯେମିତି ବୋଲଣା ନ ଶୁଣେ। ଆମ ଘରର ସବୁ ତୋ ଉପରେ ନିର୍ଭର କରେ।
ଆଜ୍ଞା ମଣିମା, ପଦିକୁ କଣ କିଏ କଥା ଶିଖେଇବ? ଜମା ବ୍ୟସ୍ତ ହୁଅନି। ତମେ ଶୋଇଥାଅ, ଆମେ ଆସୁଛୁ। ହଁ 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 ବାବୁ, ତେମେ କୁଆଡେ? ହଁ, ପଦି ପଇଲିଟି ମୁଁ, ବୁଝିଲ? ଝିଅମାନଙ୍କୁ ଓଢ଼ଣା ତଳେ କେମିତି ଚଳିବାକୁ ହବ 10 ଖଣ୍ଡ ଗାଁର ବାହାହେଲା ଝିଅକୁ ଶିଖେଇଛି ଏଇ ପଦି। ସାନ୍ତାଣୀଙ୍କୁ କଥା ଦେଇଛି ପରା। ବୋହୂମା ଶୋଇଛନ୍ତି, ଉଠିଲେ କହିଦେବି ତେମେ ଆସିଥିଲ। ଯାଇଛନ୍ତି।
ଏ ଅକର୍ମା ଅସଭ୍ୟ ପୋଇଲି ଗୁଡାକ ବି ଢେର। ଏମାନଙ୍କର ପାଇଟି କ'ଣ ଅଛି କି? ସେ ପଦି ବି କାହିଁ ଏଠି ଅଛି କେଜାଣି?
ଇ ମା, ଏଇନେ ପଦି ଆସିବ।
ପୁଣି ପଦି, ପୁଣି ସେଇ ପଦି। ଆଚ୍ଛା, ଇଏ ପଦିଟା ତମ ପାଖରେ କାହିଁ ରହୁଛି କହିଲ?
ରହଲୋ, ମୁଁ ଟିକେ ବୋହୂ ସାନ୍ତାଣୀକୁ କହିଦେଇ ଆସେ।
ପଦି ଆସିଲାଣି, କ'ଣ କରିବି? କୋଉଠି ଲୁଚିବି? ଆରେ କୁହ, କୋଉଠି ଲୁଚିବି?
ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ। କଣ ହେଇଛି ମୋ ବୋହୂ ସାନ୍ତାଣୀ? କଣ ଭାରି ହସ ନା ତାଙ୍କ କଥା ମନେ ପଡିଗଲା ମ? ଏଇଠି ତାଙ୍କୁ କହିଦେବି। ହେଇଟି ସାନ ସାନ୍ତେ, ତମକୁ ତମର ସିଏ ମନେ ପକଉଛନ୍ତି ମ। ହେଇଟି ସାନ ସାନ୍ତାଣୀ, ଯୋଉ ଭଗିଆ ଝିଅ ନୁ, ବଢିଆ ଜାମୁକୋଳି ଆଣିଛି ମ। ଓ ଲୁଣ ପକେଇକି ଜକ ଜକ କରିଛି ମ। ଆଚ୍ଛା, ତମେ ସେଠିକି ଯିବ ନା ତାକୁ ଏଇଠି ଡାକିଦେବି?
ନା ନା, ମୁଁ ଯିବି।
ତମେ ଯିବ? ହଉ, ତମେ ଚାଲ, ମୁଁ କବାଟ କିଳି ଦେଇ ଆସୁଛି।
ନା ନା, କବାଟ ଖୋଲା ଥାଉ।
ମଲା ମୋର, ସେ ଭୁଆଟା ବା ପଶିଯିବ।
ଆଲୋ, ପଶିଥିଲେ ପଳେଇବନି, କବାଟ ଖୋଲା ଥାଉ।
ଇଲୋ ହେଇଲୋ, ଇଏ ଏଇଠି ପଶିଛି କି କଣ ଆଉ? ଏ ବାଡି ପଶା କାଳିଆ ଭୁଆ କୁଆଡେ ଗଲା ସେ ଛାଞ୍ଚୁଣିଟା? ଦେଲ ହସ୍ ହସ୍, ବାହାର ବାହାର, ହସ୍ ବାହାର ବାହାର।
ହଇରେ ଗାଡ଼ ପଶା, ତୁ ଚୁଲି ମୁଣ୍ଡକୁ ଯାଉନୁ କି ଅମାର ଖତାକୁ ଯାଉନୁ? ଏ ବୋହୂ ସାଙ୍ଗରେ ଘର ତଳେ କଣ କରୁଛୁ? ବାହାର, ହସ୍ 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 ହସ୍।
ଆଲୋ, ପଳେଇଲାଣି ପରା।
ହଁ, ପଳେଇଗଲା। ରହରେ ଗାଡ ପଶା, ତତେ ଦଉଛି ର। ବୋହୂ ସାନ୍ତାଣୀ, ମୁଁ ବା। ଏ ସାନ୍ତକୁ ସିନା ଦିନ ବେଳା ଉଆସକୁ ଆସିବା ମନା, ରୋଜ ରୋଜ ରାତିରେ ଡେରି କଲେଣି।
ଏ ଶୁକୁରି ଆସୁ, ତାକୁ ନ ପଚାରି ମୁଁ ଛାଡୁଛି କି? ସାଆନ୍ତଙ୍କୁ ଟିକେ ଗୋଳମାଳିଆ ଭଲ ପାଆନ୍ତିନି ତ, ସେଇଥିପାଇଁ ପରା ସାଆନ୍ତାଣୀ ମନା କରିଛନ୍ତି ତାଙ୍କ ଉଆସ ଭିତରକୁ କେହି ପୋଇଲି ପଶିବନି। ମଲା ମୋର, ସେ ଶୁକୁରିଟା କି ନମୋଦ କରିଛି କେଜାଣି। ବିବାହଘରଟା ମାତ୍ର 4ଟା ମାସ ହେଇଛି। ହେଇଟି ଲୋ, କିଏ ତେଣେ ଆସିଲାଣି, ମୁଁ ଯାଏ।
ଆଲୋ, ସେ ପଦି ତ ଏତେବେଳେ ଯାଏ ହେଲା ଆସିଲାନି।
ଆସିବ କଣ, ସାନ ସାଆନ୍ତାଣୀ ମାକୁ ଜଗିକିରି ବସିଥିବ।
ହେଇଲୋ, ଆସିଲାଣି।
ଆଲୋ ପଦିଅପା, ତୁ ବହୁତ ଦିନ ବଞ୍ଚିବୁ।
ହଁ, ହଁ ଲୋ ଶୁକୁରି, ଆଲୋ ଶୁଣୁ ବା।
କଣ ବା?
ଆମର ଏଇ ସାନ ସାଆନ୍ତେ ଦିନେ ଦିନେ ଉଆସକୁ ଆସିବା ପାଇଁ ଏମିତି ମଠ କିଆଁ କରନ୍ତି କିଲୋ?
ତୁ ଜାଣିନୁ କିଲୋ ପଦିଅପା, ସାନ ସାଆନ୍ତ ପରା ଗାରୁଡି ମନ୍ତ୍ର ଫୁଙ୍କୁଛନ୍ତି।
ଆଲୋ, ଏ ଗାରୁଡି ମନ୍ତ୍ର କଣ ବା?
ଆଲୋ କଣ କି, ଏଇଟା ତ ଖରା ଦିନ, ଦେଶରେ ଚିତ୍ରି ନାଗ ସବୁ ବାହାରନ୍ତି, ମଣିଷକୁ ଦଂଶି ଦିଅନ୍ତି। ସାନ ସାଆନ୍ତଙ୍କୁ ତ ଗାରୁଡି ମନ୍ତ୍ର ଜଣା।
ହଁ,
ସିଏ ପରା ଫୁଙ୍କିଦେଲେ ସବୁ ବିଷ ଉଡ଼ିଯାଏ।
ତାପରେ କଣ ହେଲା ବା?
ଆଲୋ ଜାଣିଛୁ, ଏ ଯୋଉ ମିଛୁପୁର ଗାଁର ପଞ୍ଚାଏ ବୋଉ ପୁରା ଠକ ଠାକ ମରିଗଲେ। ଏଡ଼ିକି ସୁନ୍ଦର ବୋହୂ ଗୁଡାକ କିଲୋ।
ହଁ।
ଆଲୋ, ସେଗୁଡାକ ସିଏ ଆମ ସାନ ସାଆନ୍ତ ମଣିମାକୁ ବାତିନି କାହିଁ ଦେଲେ ନାହିଁ ମ?
ଆଲୋ ମଣିମା ବିଜେ କରିଥିଲେ ଲୋ, ହେଲେ ସେ ବୋହୂ ଗୁଡାକ ତାଙ୍କ ଆପଣା ଦୋଷରୁ ମଲେ। କଥା କଣ କି, ମଣିମା ମନ୍ତୁରା ପାଣିରେ କାଠିମା ରୋଗୀଙ୍କର ମୁହଁ ଧୋଇ ଦିଅନ୍ତି, ଜୁଡ଼ା ଫିଟେଇ ଦିଅନ୍ତି। ଆଉ ଗାରୁଡି ମନ୍ତ୍ର ଡାକିଲା ବେଳେ ରୋଗୀ ମଣିମାଙ୍କ ମୁହଁକୁ ସିଧା ଅନେଇବାର ବିଧି ଅଛି। ହେଲେ ସେ ବୋହୂ ଗୁଡାକ ଗାରୁଡି ମନ୍ତ୍ର ଡାକିଲା ବେଳେ ପା ଲାଜରେ ମୁଣ୍ଡରେ ଓଢ଼ଣା ଢାଙ୍କିଦେଲେ। ଯେମିତି ଓଢ଼ଣା ଢାଙ୍କି ଦେଇନ୍ତି, ଠକ ଠାକ ସବୁ ଟଳି ପଡ଼ିଲେ।
ଆହା, ଆଲୋ ସେଠି କଣ କେହି ପୁରୁଖା ମାଇପି ନଥିଲେ କି? ମଲା ମୋର, ସେ ବୋହୂଗୁଡା ଓଢ଼ଣା ଟାଣିଲା ବେଳକୁ ତାଙ୍କ ହାତକୁ ଧରି ପକେଇଲେନି କିଆଁ ବା? ମଲା ମୋର, ଏ ଲାଜ ଆଗ ନା ଦେହ ଆଗ ବା ସେ।
ଆଲୋ ପଦିଅପା, ତୁ ତ ରୋଜିନା ବୋହୂ ସାଆନ୍ତାଣୀକୁ ନେଇକି ନୀତି ପଡିଆକୁ ତୋଟା ଆଡେ ଯାଉଛୁ, ଏ ହାତରେ ଗୋଟେ ଆଲୁଅ ଘେନିଗଲେ ହନ୍ତାନି?
ମଲା ମୋର, ଏ ମହତ ଘର ପୋଇଲିଟା ହେଇ ଏମିତିଆ କଥାରେ ତୁଣ୍ଡ ଧରୁଛୁ, ତୋତେ ଲାଜ ମାଡୁନି? ମଲା ମୋର, ଏ ହାଟୁଆ ଘରର ଝିଅ ଭଳିଆ ମସାଲ ଧରି ବାରିଆଡେ ଯିବ? ଆରେ ଦେଶ ମୂଲକରେ ନିନ୍ଦା ଚହଳ ପଡିଯିବନି? ତା ସାଙ୍ଗରେ ପଦି ପୋଇଲିଟି ଅଛିଟି, ଏ ଜେମାଙ୍କୁ ଡର କାହାକୁ ବା?
ଆଲୋ, ଉଛୁର ହେଲାଣି, ଯିବୁ ନାଇଁ କି?
ହଉ ଚାଲ ଯିବା।
ଚାଲ ଚାଲ ଚାଲ, ବେଳ ହେଇଗଲାଣି।
ଇଲୋ ମା, ସାନ ସାଆନ୍ତାଣୀକୁ ସାପ କାମୁଡ଼ିଦେଲା। ସାନ ସାଆନ୍ତକୁ ଡାକିବାକୁ ପଡିବ ନା କଣ?
ଶ୍ରୀକୃଷ୍ଣ ଗଲେ ପଦ୍ମତଳି, କାଳି ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ତଳେ ପଡ଼ି, ଗରୁଡ଼ ଆସିଲା ଉଡ଼ି, ବିଷ ଦେଲା ଝାଡ଼ି।
ହେଇଟି ବୋଉମା, ସେମିତି କରିବ ନାହିଁଟି, ସାଆନ୍ତଙ୍କ ମୁହଁକୁ ଅନେଇଥାଅ, ନହେଲେ ପରା ମନ୍ତ୍ର କାଟୁ କରିବନି। ହଁ ରେ।
ହଁ, ଚିତ୍ରା ନାଗର ବିଷ 5 ଦିନ ପର୍ଯ୍ୟନ୍ତ ରୁହେ, ତେଣୁ 5 ଦିନ ପର୍ଯ୍ୟନ୍ତ ସକାଳରୁ ସଞ୍ଜ ଫୁଙ୍କା କରିବାକୁ ପଡ଼ିବ।
କାଳନ୍ଦୀ ହ୍ରଦରେ ଥିଲା କାଳି, କୃଷ୍ଣ ଗଲେ ପଦ୍ମତଳି, ଦେଲା କାମୁଡ଼ି ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ି କରି ବିଷ ଗଲା ଘା ମୁହଁରେ ହରି।
ବୋହୂ ବେକରେ ଯୋଉ ସୂତା ବନ୍ଧା ହେଇଛି, ତାକୁ ଜଣେ ବିଧବା ସ୍ତ୍ରୀ ଲୋକ ଶନିବାର ଦିନ ବଡି ସକାଳୁ ଅଗାଧୁଆ ଅଧୁଆ ମୁହାଁରେ ଡେବିରି ହାତରେ ଛିଣ୍ଡେଇ ଏକା ମୁହାଁ ହେଇ ଚାଲିଯିବ। ହେଲେ 3 ମାସ 3 ପକ୍ଷ ଆଉ 3 ଦିନ ପର୍ଯ୍ୟନ୍ତ ଦେଖାଦବନି।
ଇଏ ଆଉ କାହା ଦେଇ ହବନି ବା, ଆଜି ତ ଶନିବାର, ମୁଁ ଛିଡେଇ ଦଉଛି। ଆଜି ତ ଶନିବାର, ମଲା ମୋର, ଏ ସାପୁଆ ମୂଲକରେ କିଏ ରହିବ ବା? ମୁଁ ଯାଉଛି ଆମ ଗାଁକୁ ପଳେଇବି।
ଯାହା ହଉ, ସେ ସାପକୁ କୋଟି କୋଟି ପ୍ରଣାମ।
କାହିଁକି?
ତା ନ ହେଇଥିଲେ ଏ ଜନ୍ମରେ ତମକୁ ଏତେ ପାଖରେ ପାଇନଥାନ୍ତି।
ଆଚ୍ଛା, ସେ ସାପଟା ଆଉ ଥରେ ଆସନ୍ତାନି?
ସେଇଟା କଣ ସମ୍ଭବ?
ମୁଁ ଆଣିପାରିବି, ଦେଖିବ? ଏ ଶୁକ୍ରି, ଶୁଣିଲୁ? ତମେ ଏତେ ଦୁଷ୍ଟ, କବାଟ କଣରୁ ଥାଇ କାଗଜ ଖଣ୍ଡେ ଫୋପାଡ଼ି କଣ୍ଟାଟା ଫୁଡ଼େଇ ଦେଲ। ମୁଁ ଯାହା ତମକୁ ଦେଖିପାରିଲିନି।
ଆରେ ସେତେବେଳେ କଣ ମୁଁ ଏଠି ଥିଲି? ମୁଁ କୋଉଠି ଥିଲି ଜାଣିଛ?
ଇଲୋ ବୋଉଲୋ, ସାପ!
ହଇଲୋ ଶୁକ୍ରି, ୟାଙ୍କୁ ଜଣେଇଲୁ କିଆଁ?
ସାପ ଦେଖେଇଲୁ କିଆଁ? ଗାରୁଡ଼ି ମନ୍ତ୍ରର ରହସ୍ୟ ଜଣେଇଲୁ କିଆଁ?